ଖୋଲା ଧମକ ଦେଉଛି ରୁଷ। ସୀମାରେ ସୈନିକ ଓ କ୍ଷେପଣାସ୍ତ୍ରର ଉପସ୍ଥିତି ବଢ଼ାଇ ଦେଇଛି ଯୁଦ୍ଧ ଆଶଙ୍କାର ତାତି। ଏହାରି ଭିତରେ ଆସିଛି ଆଉ ଗୋଟିଏ ନୂଆ ଧମକ। ରୁଷର ପରମ ମିତ୍ର ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ ଦେଇଛନ୍ତି ଏହି ଧମକ। ବେଲାରୁଷ କ୍ଷମତାକୁ ମାଡ଼ି ବସିଥିବା ଆଲେକ୍ଜାଣ୍ଡର କହିଛନ୍ତି ଯେ ଯଦି ଆମ ଶତ୍ରୁମାନେ କୌଣସି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରନ୍ତି, ତେବେ ଆମେ ରୁଷ ନିର୍ମିତ ପରମାଣୁ ଅସ୍ତ୍ର ମୁତୟନ କରିବୁ। ଆଲେକ୍ଜାଣ୍ଡରଙ୍କ ଧମକ ଏମିତି ସମୟରେ ଆସିଛି, ଯେତେବେଳେ ୟୁକ୍ରେନ ସଙ୍କଟକୁ ନେଇ ଆମେରିକା ଓ ରୁଷ ମୁହାଁମୁହିଁ ହୋଇଛନ୍ତି। ଗୋଳିଆ ପାଣିରୁ ଲାଭ ଉଠାଇବା ଚକ୍କରରେ ଆଲେକ୍ଜାଣ୍ଡର ରୁଷ ସମର୍ଥନରେ ଛିଡ଼ା ହୋଇଛନ୍ତି। ରୁଷକୁ ସମର୍ଥନ କରି ନିଜ କ୍ଷମତା ବଞ୍ଚାଇବା ତାଙ୍କ ଉଦ୍ଦେଶ୍ୟ। ଆଲେକ୍ଜାଣ୍ଡର କିଏ? 1990 ଦଶକରେ ସୋଭିଏତ ସଂଘର ବିଘଟନ ସହିତ ମଧ୍ୟ ଏସିଆରେ ଅନେକ ଦେଶ ସ୍ୱାଧୀନ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ୟୁକ୍ରେନ, ବେଲାରୁଷ ଓ କାଜଖସ୍ତାନ। ଏହିସବୁ ଦେଶ 1917 କମ୍ୟୁନିଷ୍ଟ ବିପ୍ଳବ ପରଠାରୁ କମ୍ୟୁନିଷ୍ଟ ବ୍ଲକରେ ସାମିଲ ହୋଇଥିଲେ। ଏହିସବୁ ଦେଶଗୁଡ଼ିକୁ ସୋଭିଏତ ସଂଘ ସାମରିକ ବଳ ପ୍ରୟୋଗ କରି ନିଜ ନିୟନ୍ତ୍ରଣରେ ରଖିଥିଲା। ସୋଭିଏତ ସଂଘର ବିଘଟନ ପରେ ବେଲାରୁଷ ସ୍ୱାଧୀନ ହୋଇଥିଲା ଆଉ 1994ରେ ଆଲେକ୍ଜାଣ୍ଡର କ୍ଷମତାକୁ ଆସନ୍ତି। ସେବେଠାରୁ ଆଲେକ୍ଜାଣ୍ଡର ବେଲାରୁଷର ସୁପ୍ରିମ ଲିଡର ଭାବେ ଦମନମୂଳକ ଶାସନ ଚଳାଇଛନ୍ତି। ରୁଷର ସମର୍ଥନ ଉପରେ ଆଲେକ୍ଜାଣ୍ଡରଙ୍କ ଶାସନ ତିଷ୍ଠିଛି। ଆଲେକ୍ଜାଣ୍ଡର ମଧ୍ୟ ଭ୍ଲାଦିମିର ପୁତିନଙ୍କ ଭଳି ସମ୍ବିଧାନ ସଂଶୋଧନ କରି 2035 ପର୍ଯ୍ୟନ୍ତ ନିଜକୁ ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ରୁଷରେ କମ୍ୟୁନିଷ୍ଟ ଶାସନ ଅମଳରେ ସୋଭିଏତ ଗଣରାଜ୍ୟ ପାଖେ ମୋଟ 35,000 ପରମାଣୁ ଅସ୍ତ୍ର ରହିଥିଲା। ଏହା ସୋଭିଏତ ସଂଘର ବିଭିନ୍ନ ଅଞ୍ଚଳରେ ମୁତୟନ ଥିଲା। ସୋଭିଏତ ସଂଘ ବିଘଟନ ପରେ ୟୁକ୍ରେନ, କାଜାଖସ୍ତାନ ଓ ବେଲାରୁଷ ପାଖରେ 3200 ପରମାଣୁ ଅସ୍ତ୍ର ଥିଲା। ତେବେ ପରେ ଏହି କ୍ଷେପଣାସ୍ତ୍ର ସବୁର ପରମାଣୁ ୱାରହେଡ୍କୁ ନିଷ୍କ୍ରିୟ କରି ରୁଷକୁ ଫେରାଇ ଦିଆଯାଇଥିଲା। ଏବେ ଆଲେକ୍ଜାଣ୍ଡର ନିଜ ଦେଶର ମାଟିରେ ପରମାଣୁ ଅସ୍ତ୍ର ମୁତୟନ ପାଇଁ ରୁଷକୁ ଖୋଲା ଅଫର ଦେଇ ଆମେରିକା ଭଳି ଦେଶଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। କାରଣ ହେଉଛି, ବେଲାରୁଷ ଭଳି ଦେଶ ଯଦି ଖୋଲାଖୋଲି ରୁଷ ବ୍ଲକରେ ଯୋଗ ଦିଅନ୍ତି, ତେବେ ଏହା ଆଗକୁ ଶକ୍ତି ସମୀକରଣକୁ ବିଗାଡ଼ି ଦେଇପାରେ, ଯାହା ହୁଏତ ତୃତୀୟ ବିଶ୍ୱଯୁଦ୍ଧର ବାଟ ସଫା କରିବ। Bureau report, Nandighosh digital.